ହେଉଛି ମୋର ଗୋଟେ ନୂଆ ଧମାଦାରକୁ। ଆଜିର ବହୁତ ମଜା ଅଛି, ତ ଭିଡ଼ିଓକୁ ବିନା ସ୍କିପ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ମୁଁ ଏବେ ଯାଉଛି, ବାହାରିଛି ଯିବା ପାଇଁ ତିରୁପତି, କାହିଁକିନା ମୋର ଏବେ ଛୁଟି ଅଛି 2-3 ଦିନ। ତ ମୁଁ ଭାବିଲି ଯିବା ବୁଲିବା ପାଇଁ। ମୋ ସାଙ୍ଗମାନେ ବି ଯାଉଥିଲେ, ତ ମୁଁ ଭାବିଲି ଯିବା, ଯାଇକି ତିରୁପତି ଦର୍ଶନ କରି ଆସିବା। ବହୁତ ଦିନ ଯିବାର ଆଶା ମାନେ ମନ ଥିଲା, ତ ଏବେ ଯିବା ପାଇଁ ଚାନ୍ସ ମିଳିଛି, ଠାକୁର ଡୋରି ଲାଗିଛି। ତ ଯିବା, ଯାଇକି ଦର୍ଶନ କରିକି ଆସିବା। ତ ମୋ ଟ୍ରେନ୍ ଅଛି 9:30, ଏବେ ସେ ହେଲାଣି ଦେଖୁଥିବେ 9, ମାନେ 8:20 ହେଲାଣି। ତ ଯିବା ଯାଇକି ଆଗ ଷ୍ଟେସନ୍। ଏଇଠୁ ଗଲାବେଳକୁ 15-20 ମିନିଟ୍ ଲାଗିଯିବ। ତ ଯିବା ଜଲ୍ଦି ଜଲ୍ଦି ଯାଇକିରି ଟ୍ରେନ୍ ଧରିବା। ଟ୍ରେନ୍ ଧରିକି ଯିବା, ଯାଇକି ସକାଳ ଇୟର୍ଲି ମର୍ଣ୍ଣିଂ ପହଞ୍ଚିବା, ମାନେ ମର୍ଣ୍ଣିଂ 3 o'clock, 3:30 ଏମିତି ପହଞ୍ଚିବ ବୋଲି ମୋ ସାଙ୍ଗମାନେ କହୁଥିଲେ। ତ ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। ମାନେ ନୂଆ ଜାଗାକୁ ଯାଉଛି, କେବେ ବି ଯାଇନି। ମାନେ ଯିବାର ବହୁତ ପ୍ଲାନିଂ ଥିଲା ଯେତେବେଳେ ଫ୍ୟାମିଲି ଆସିଥିଲେ, କିନ୍ତୁ ଯାଇପାରିନଥିଲି। ଏବେ ମୁଁ ଯାଉଛି ମୁଁ ଏକୁଟିଆ। ତ ଯିବା, ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ଆଗକୁ ଗଲା ପରେ କ'ଣ ହେବ କ'ଣ ନାହିଁ ଆପଣମାନେ ନିଶ୍ଚିତ ଦେଖିବେ। ତ ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ଯିବା। ମୋତେ ମାନେ ମୋର ଯେତିକି ପସିବୁଲ୍ ହେବ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଯଦି ମାନେ ମୋବାଇଲ ଆଲାଉ ଥିବ ଭଗବାନଙ୍କୁ ଦେଖିବା ପାଇଁ, ସେଇଟା ବି ଆପଣମାନେ ଦର୍ଶନ କରିବି। ତ ସେଠିକି ଗଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ତ ଆଉ ଡେରି କରିବାନି, ଟାଇମ୍ ଆସିଗଲାଣି। ଏଇଠୁ ଗଲାବେଳକୁ ଏଇନା ଅଧଘଣ୍ଟା ଲାଗିଯିବ ମାନେ ଷ୍ଟେସନ ପାଖକୁ। ସୋ ଚାଲନ୍ତୁ ଯିବା। ଯାଇ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲିଣି ଷ୍ଟେସନରେ। ତ ଆସିକି ଏବେ ଟିକେ ମାନେ ଚାହା ପିଇଥିଲି ଦିନ ସାରା ଆଜି, ତ ଏବେ ଟିକେ ଚାହା ଫା ପିଇକି ଏଠି ବସିଛି। ଟ୍ରେନ୍ ଆସିବାକୁ ଅଛି ଆହୁରି 6 ମିନିଟ୍। ତ ଗୋଟେ ନୂଆ ଜାଗାକୁ ଯାଉଛି, ମୋତେ ବହୁତ ମାନେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ଅଛି କ'ଣ ନାହିଁ। ତ ଭିଡ଼ିଓରେ ନିଶ୍ଚିନ୍ତ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଭିଡ଼ିଓ ବହୁତ ଲଙ୍ଗ୍ ହେବାର ଅଛି, କିନ୍ତୁ ପୁରା ସବୁକିଛି କଭର୍ କରିବାର ଅଛି ସେଠିକି ଗଲା ପରେ। ତ ଆଉ 6 ମିନିଟ୍ ରହିଲା ଜମାରୁ, 6 ମିନିଟ୍ ପରେ ଆସିଯିବ ମୋ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁ ତିରୁପତିରେ। ଏବେ ଟାଇମ୍ ହେଉଛି 3:30। ତ ଏବେ ଟାଇମ୍ ଆମ ହାତରେ ଅଛି ଆହୁରି ଦେଢ଼ ଘଣ୍ଟା ପ୍ଲସ୍। ତ ଏବେ ଏଠି ସମସ୍ତେ ରେଷ୍ଟ କରୁଛନ୍ତି, ରେଷ୍ଟ କରିବା ପାଇଁ ଜାଗା ଅଛି। ତ ଆମେମାନେ ଏଇଠି ଆସି ରେଷ୍ଟ। ଏଠୁ 5:30, 5ଟା ଭିତରେ ଆମେ ବାହାରିବୁ ପୁଣି ଯିବା ପାଇଁ ମନ୍ଦିର ପାଖକୁ। ତ ଏପର୍ଯ୍ୟନ୍ତ ଆମେ ମାନେ ଫିକ୍ସ ହେଇନି କି ଆମେ ଯିବୁ ଷ୍ଟେରକେସ୍ରେ କି ବସ୍ରେ, ଏପର୍ଯ୍ୟନ୍ତ ଫିକ୍ସ ହେଇନି। ତ ସେଠି ଗଲା ପରେ ଡିସାଇଡ଼୍ କରିବୁ କି ଆମେ ଷ୍ଟେପ୍ସରେ ଯିବୁ ନା ବସ୍ରେ ଯିବୁ। ସୋ ଏବେ ତ ଟାଇମ୍ ଅଛି ଆଉ ଦେଢ଼ ଘଣ୍ଟା। ତ ଏବେ ଟିକେ ଏଠି ରେଷ୍ଟ କରିଦେବା। ରେଷ୍ଟ କଲା ପରେ ଯେହେତୁ ଏଠି ଫ୍ରେଶ୍ ହେଇକରି ତ ପୁଣି ଯିବା ମନ୍ଦିର ପାଖକୁ। ତ ଚାଲ ଆପଣମାନଙ୍କୁ ଦେଖାଉଛି କେତେ ଲୋକ ଏଠି ଅଲରେଡ଼ି ଅଛନ୍ତି ଯିବା ପାଇଁକିରି ମନ୍ଦିର ପାଖକୁ। ବହୁତ ଭିଡ଼ ହେବାର ବି ମାନେ ଚାନ୍ସ ବହୁତ, ଭିଡ଼ ତ ରହିବ 100%। ତ ଏବେଠୁ ଦେଖିକି ଲାଗିଯାଉଛି କେତେ ଭିଡ଼ ହେବ। ତ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିଲେ ଭିଡ଼ କେତେ, ବହୁତ ଲୋକ ଏଠି ମାନେ ରେଷ୍ଟ କରୁଛନ୍ତି। ଏମାନେ ସମସ୍ତେ ତିରୁପତି ହିଁ ଯିବେ। ତ କେତେ ଭିଡ଼, ତ ମାନେ ଆଗକୁ ଗଲା ପରେ କେତେ ଭିଡ଼ ମନ୍ଦିର ପାଖରେ ଆପଣମାନେ ଦେଖିକି ଜାଣିପାରୁଥିବେ। ସୋ ଏଇଠି ଅଛି, ଆଉ ଯିବା, ଯାଇକି ଦେଢ଼ ଘଣ୍ଟା ଗୋଟେ ରେଷ୍ଟ କରିଦେବା, ତାପରେ ମନ୍ଦିର ପାଖକୁ ଯିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ପାହାଡ଼ ଆପଣମାନେ ଦେଖୁଛି, ସେଥିରେ ତିରୁପତିଙ୍କ ଫେସ୍ ମ୍ୟାଚ୍ ହେଉଛି। ଆପଣମାନେ ଯଦି ବିଶ୍ୱାସ କରୁନଥିବେ, ଆପଣ ନିଶ୍ଚୟ ଯାଇକି ଫଟୋ ଦେଖନ୍ତୁ ଆଉ ଏଠି ଯେଉଁ ପାହାଡ଼ ଦେଖୁଛି ତାକୁ ତା ସହିତ ମ୍ୟାଚ୍ କରନ୍ତୁ। ଆପଣଙ୍କୁ ନିଶ୍ଚିତ ସେମ୍ ଟୁ ସେମ୍ ଲାଗିବ, ଟିକେ ବି ଡିଫରେଣ୍ଟ ଲାଗିବନି, ପୁରା ସେମ୍ ଟୁ ସେମ୍ ଲାଗିବ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣି। ତ ଏଇଠୁ ମାନେ ଟୋଟାଲ୍ 4000 ଷ୍ଟେପ୍ସ ଥିଲା, ତ ଚାଲି ହେବନି ବୋଲି ସେଇ ଯୋଗୁରୁ ଅଟୋ କରିକି ଆସିଛୁ ଭାରି। ମାନେ ଏଠୁ ଏଇନା ଅଟୋ କରି ଉପରକୁ ଆସିଛୁ ଭାରି। ତ 2000 ମାଇନସ୍ ହେଇଛି ଷ୍ଟେପ୍ସ, ଏବେ ରହିଲା 2500 ଯେମିତି ରହିଛି। ତ ଏଠୁ ଷ୍ଟେପ୍ସ ଚାଲିବାକୁ ପଡ଼ିବ ପୁରା ମାନେ ଠାକୁରଙ୍କ ପର୍ଯ୍ୟନ୍ତ, ତ ମନ୍ଦିର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ। ତ ଏବେ ଆମେ ପହଞ୍ଚି ଆସି, ଆପଣମାନେ ତ ଲୋକେସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଲୋକେସନ୍ ହେଇଛି, ବହୁତ ମାନେ ଖରା ପୁରା ଦେଇଛି। ତ ଆପଣମାନଙ୍କୁ ବି ଦେଖେଇ ଦେଉଛି ଲୋକେସନ୍, ମାନେ ବହୁତ ସୁନ୍ଦର ଲୋକେସନ୍ ହେଇଛି ଏଠି। ଲୋକ ବେଶୀ ତ କାହିଁ ନାହାନ୍ତି, ତ ଉପରୁ ମାନେ ପଳେଇବେନି ଅଲରେଡ଼ି କି କ'ଣ କଲେ ଜଣା ନାହିଁ। ତ ଉପରୁ ଗଲା ପରେ ଜଣାପଡ଼ିବ। ହେଲା, ତ ପୂଜା ସରିଗଲା, ତ ଏବେ ଷ୍ଟାର୍ଟ ହେବ ଷ୍ଟେରକେସ୍ ଚଢ଼ିବା। ତ ଚାଲ ଯିବା। ଏବେ ଫାର୍ଷ୍ଟ ଷ୍ଟେପ୍ ମୁଁ ଚଢ଼ିବାକୁ ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଫାର୍ଷ୍ଟ ଷ୍ଟେପ୍ ଏବେ ଚଢ଼ିବା। ଚାଲ ଯିବା, ଯାଇକି ପହଞ୍ଚିବା, କେତେ ଟାଇମ୍ ଲାଗୁଛି ଦେଖିବା। ମାନେ ପୁରା 250 କମ୍ପ୍ଲିଟ୍ ହେଇଯାଇଛି। ଷ୍ଟାର୍ଟିଂରୁ 1ରୁ ପୁରା 250 ପର୍ଯ୍ୟନ୍ତ କେଉଁଠି ବି ରେଷ୍ଟ ନେଇଥିଲି। ତ ଏବେ ଏଇଠି ଟିକେ ମୁଁ ବସିଛି 5 ମିନିଟ୍। ଏଇଠି ବସିଲା ପରେ ପୁଣି ଷ୍ଟାର୍ଟ ହେବ ଜର୍ଣ୍ଣି ପୁରା ମନ୍ଦିର ପାଖକୁ। ତ ଯେତେ ଆଗକୁ ଆଗକୁ ଯାଉଛି, ସେତେ ଏକ୍ସାଇଟ୍ ବଢ଼ିଯାଉଛି କି ମନ୍ଦିର ଦେଖିବା ପାଇଁ କି ବହୁତ ଦିନ ଇଚ୍ଛା ଥିଲା, ଦେଖିପାରିନଥିଲି। ତ ଠାକୁରଙ୍କ ଡୋରି ଲାଗିଥିବାରୁ ଆସିଛି। ତ ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କୁ ଭଲ ଭଲ ଦର୍ଶନ ହେଇଗଲେ ବାସ୍ ମନ ଖୁସି। ବର୍ତ୍ତମାନ 600 କମ୍ପ୍ଲିଟ୍ ହେଇଗଲା। ଆପଣମାନେ ପଛପଟେ ବୋର୍ଡ଼ ଦେଖିପାରୁଥିବେ, ମାନେ ଏଠି 600 କମ୍ପ୍ଲିଟ୍ ହେଇଯାଇଛି। ଆଉ ରହିଲା 1788। ତ ମାନେ 200ରୁ ଚାଲିବା ଷ୍ଟାର୍ଟ କରିଥିଲି, ତ ଆସି ଏଠି ହେଇଗଲା 600, ମାନେ 400 ଷ୍ଟେପ୍ସ ଅଲରେଡ଼ି ଚାଲି ସାରିଲେଣି। ତ ଏଠି ଚାଲିବା ପାଇଁ ସେମାନେ ମାନେ କିଛି ଅସୁବିଧା ନାହିଁ, କାହିଁକିନା ଉପରେ ସିଟ୍ ପକାଇ ଦିଅନ୍ତି, ଖରା ବି ନାହିଁ, ଆଉ ବେଶୀ ଷ୍ଟେପ୍ସ ବି ବଡ଼ ନାହିଁ, ହାଇଟ୍ ବେଶୀ ନାହିଁ। ତ ଚାଲିବା ପାଇଁ ଏତେ ଅସୁବିଧା ନାହିଁ। ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ମାନେ ଷ୍ଟେପ୍ସ ବି ଚାଲି ଚାଲି ଆସନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 800 କମ୍ପ୍ଲିଟ୍ ହେଇଯାଇଛି ଷ୍ଟେପ୍ସ। ତ ଏବେ ଏଠି ଗୋଟେ ଝରଣା ଟାଇପ୍ର ଥିଲା, ଆପଣମାନେ ଦେଖିପାରୁଥିଲେ, ବହୁତ ସୁନ୍ଦର ଦେଖାଯାଉଛି। ତ ଆ ଭିତରକୁ ଆସିଛି ମୁଁ ବୁଲିବା ପାଇଁକି। ତ ବହୁତ ଥଣ୍ଡା ପାଣି ହେଇଛି। ତ ବହୁତ ବଢ଼ିଆ ଜାଗା ହେଇଛି, ବୁଲିବାକୁ ଆସି ବହୁତ ଖୁସି ଲାଗୁଛି। ଚାଲନ୍ତୁ ଯିବା, ଏଠୁ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା ପୁରା 1000 ପର୍ଯ୍ୟନ୍ତ। ତ ଆଉ ଡେରି ନକରି ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଏଠି ହେଉଛି କର୍ପୂର ଲଗାଉଛନ୍ତି। ମାନେ ଯେତେଟା ଷ୍ଟେପ୍ସ ଅଛି, ପୁରା ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଲଗାଉଛନ୍ତି କର୍ପୂର, କାହିଁକିନା ଯାହାର ମାନସିକ ଥାଇ ପୂରଣ ହେଇଗଲା ପରେ ସେମାନେ ଆସିକି ତାଙ୍କ ମାନସିକ ଯେଉଁ କରିଥାନ୍ତି, ଯେଉଁ ଠାକୁରଙ୍କ ପାଖରେ ଆସି ଏଇଭଳି ଭାବରେ ପୂରଣ କରିଥାନ୍ତି। ତ ୟାଙ୍କର ମାନସିକ ଥିଲା ପୁରା କର୍ପୂର ଲଗାଇବା ପାଇଁ, ତ ସେ ଆସିକିରି ଲଗାଉଛନ୍ତି ଷ୍ଟାର୍ଟିଂରୁ, ମାନେ 1 ନମ୍ବର ସିଡ଼ିରୁ ଏପର୍ଯ୍ୟନ୍ତ ହେଲା ଲଗେଇ ଚାଲିଛନ୍ତି। ମାନେ 1000 କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ 1100 ଷ୍ଟେପ୍ସ ଚଢ଼ି ସରିଗଲାଣି। ତ ଏଠି ଆଉ ଗୋଟେ ଅଛି, 1388 ଷ୍ଟେପ୍ସ ବାକି ଅଛି। ତ ଏଠୁ ପୁରା ଲଙ୍ଗ୍ ଏବେ ଚାଲିବା ପୁରା 1500 ପର୍ଯ୍ୟନ୍ତ। ତାପରେ ଟିକେ 5 ମିନିଟ୍ ରେଷ୍ଟ କରିବା, ତାପରେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ତ ବହୁତ ବଢ଼ିଆ ଜାଗା ହେଇଛି, ଦେଖିପାରୁଥିବେ, ବହୁତ ଡିଜାଇନ୍ ଭାବରେ ହେଇଛି, ବହୁତ ଜଙ୍ଗଲ ଭଳିଆ ଅଛି। ତ ପବନ ବି ବହୁତ ବଢ଼ିଆ ଚାଲିଛି, ଚାଲିବାରେ ବି କିଛି ମାନେ ପ୍ରୋବ୍ଲେମ୍ ହେଉନି। ତ ଚାଲ। ମାନେ ବହୁତ ବଢ଼ିଆ ଜାଗା ହେଇଛି। ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ମାନେ ମନ ପୁରା ଖୁସି ହେଇଗଲା। ଠାକୁରଙ୍କ ଦର୍ଶନ ମନ ଖୁସି ହେଇଗଲା, ଆଉ ଏ ଜାଗା ଦେଖି ବି ବହୁତ ମନ ଖୁସି ହେଇଗଲା। ଆପଣମାନେ ଭିଡ଼ିଓକୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ପୁରା କଭର୍ କରିବା ପାଇଁ ମୁଁ ଟ୍ରାଏ କରୁଛି, ଯେତିକି ହେବ ମୋ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ତ ନିଶ୍ଚିନ୍ତ ବହୁତ ପରିଶ୍ରମ କରିଛି, ତ ନିଶ୍ଚିନ୍ତ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ ନିଶ୍ଚିନ୍ତ କରିବେ, ଆଉ କମେଣ୍ଟ ନିଶ୍ଚିନ୍ତ ଗୋବିନ୍ଦା ଗୋବିନ୍ଦା ଲେଖିବେ। ତ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଦୃଶ୍ୟ। ଆଉ 1300 ଓନ୍ଲି ରହିଲା, ପହଞ୍ଚିଯିବା ଜଲ୍ଦି ଜଲ୍ଦି ଦର୍ଶନ କରିବା ପାଇଁକି। ଲାଇନ୍ରେ ପୁଣି ଠିଆ ହେବାକୁ ପଡ଼ିବ କି କ'ଣ ହେବ, ଗଲା ପରେ ଜଣାପଡ଼ିବ। ତ ଏଇଟା ମୋର ତ ଦେଖିପାରୁଥିବେ ଡୁଏଲ୍ କ୍ୟାମେରା ଯେଉଁ ଫିଚର୍ ଥିଲା ମୋର ମୋବାଇଲରେ, ତ ସେଥିପାଇଁ ମୁଁ ସେଥିରେ ଦେଖାଉଛି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଡାଇରେକ୍ଟ ମନ୍ଦିର ପାଖକୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ପୁରା କମ୍ପ୍ଲିଟ୍ ହେଇଛି, 2000 ଷ୍ଟେପ୍ସ ପୁରା କମ୍ପ୍ଲିଟ୍ ହେଇଛି। ମାନେ 1800 ପର୍ଯ୍ୟନ୍ତ ଆସିବ, କିଛି ଜଣାପଡ଼ିବନି, କିନ୍ତୁ ତା ଉପରୁ ପାହାଡ଼ ଉପରୁ ଯେତେବେଳେ ଉଠିଛି ଷ୍ଟେପ୍ସ ସବୁ ବହୁତ ଥକିଲାଣି ମଣିଷ। ମାନେ ଏବେ 2000 ପୁରା କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖୁଥିବେ ବୋର୍ଡ଼, 388 ପରେ ଆସିଯିବ ମୋ ଟେମ୍ପଲ୍। ତ ଚାଲନ୍ତୁ, ଆଉ ଡେରି ନକରିକି ଚାଲିବା। ଫ୍ରେଣ୍ଡସ୍, ଫାଇନାଲି 2300 steps complete ହେଇଯାଇଛି, ଆଉ ମାତ୍ର 88 ମାନେ ଚାଲିବାକୁ ପଡ଼ିବ ପାହାଚ, ତାପରେ ଆସିଯିବ ଟେମ୍ପଲ୍। ମାନେ ବହୁତ ଥକିଗଲାଣି। ମାନେ ଭାବିଥିଲି ଷ୍ଟେପ୍ସ ଚଢ଼ିବା ଇଜି, ବଟ୍ ଇଜି ବହୁତ, ମାନେ ଖରା ନାହିଁ, ବହୁତ ଦୁଇ ପଟ ସାଇଡ଼୍ ଗଛ ଅଛି, ପବନ ବହୁତ ସାରା ହେଉଛି, କିନ୍ତୁ ଜଣାପଡ଼ୁନି। କିନ୍ତୁ ଯେଉଁ ପାହାଡ଼ ଉପରକୁ ଚାଲିଛି ନା ପାହାଚ ଗୁଡ଼ାକ, ତା ଉପରେ ଚଢ଼ିବାକୁ ଟିକେ କଷ୍ଟ ହେଉଛି।
Appeal to devotees. Please do not walk with footwear.
Finally ଆଉ 88। ତ ଚାଲନ୍ତୁ, ଆଉ ଡେରି ନକରି ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟେପ୍ସ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆମେ ଆସି ପହଞ୍ଚି ସାରିଲୁଣି ଏଠି। ଆପଣ ଭାଇ ଦେଖ ତ ଆପଣ ଭାଇ ଦେଖିବେ, ଆପଣ ତ ଦେଖୁଥିବେ କି ଭଳିଆ ଦୃଶ୍ୟ ଆପଣଙ୍କୁ ଦେଖୁଛି। ଆଗକୁ ଗଲା ପରେ ଆହୁରି ବଢ଼ିଆ ବଢ଼ିଆ କ'ଣ ଥିବ ଦେଖିବା। ତ ଚାଲ। ବସ୍ ଓହ୍ଲେଇକି ଆମେ ଭୁଲ ରାସ୍ତାରେ ପଳେଇଥିଲୁ, ଜଣା ନାହିଁ ତ ଭୁଲ ବସ୍ ବସିକି ଆଗକୁ ପଳେଇଥିଲୁ। ପୁଣି ପଚାରିକି ପୁଣି ଏବେ ଆସିଛୁ ଗାଧୋଇବା ପାଇଁକି ଏଠି। ତ ବହୁତ ଲେଟ୍ ହେଲାଣି, 12ଟା ପରେ ହେଲାଣି। ତ ଚାଲନ୍ତୁ, ଆଗ ଗାଧୁଆ ପାଧୁଆ କରି ଫ୍ରେଶ୍ ହେବା, ତାପରେ ଦେଖା ହେବା ଆପଣଙ୍କ ସହିତ। ଗାଧୁଆ ପାଧୁଆ ସରିଗଲାଣି। ତ ଯେଉଁଠି ଗାଧେଇଲି ତା ନାଁ ହେଉଛି ପୁଷ୍କରିଣୀ। ତ ବହୁତ ବଢ଼ିଆ ଥିଲା ଗାଧୋଇବା ପାଇଁ, ବହୁତ ଶାନ୍ତି ଥିଲା, କାହିଁକିନା ପୁରା ବହୁତ ସଫା ପାଣି ପୁରା, ତ ମାନେ ଟିକେ ବି ଅଳିଆ ନାହିଁ, ତଳେ ବି ବହୁତ ମାର୍ବଲ। ତ ଗାଧୁଆ ପାଧୁଆ ଏବେ ସରିଗଲା, ଖାଲି ଗୋଟିଏ ଲକ୍ଷ୍ୟ ଏଇନା, ଖାଲି ଯାଇକି ଭଲ ଭଲ କେମିତି ଦର୍ଶନ ହେଇଯିବ। ତ ଯେତେ କଷ୍ଟ କରି ମଣିଷ ଉପରକୁ ଆସିଛି, ତ ସବୁକିଛି ଇଏ ଚାଲିଯିବ, ଖାଲି ଠାକୁରଙ୍କୁ ଖାଲି ବର୍ଷ ଭଲ ଭଲ ଦର୍ଶନ ଟିକେ ହେଇଯାଉ ଠାକୁରଙ୍କ ଦୟାରୁ। ତ ଚାଲ ଯିବା, ଯାଇକିରି ଠାକୁରଙ୍କୁ ଆଗ ଦର୍ଶନ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରସାଦ ଏବେ ଖାଇକି ଏବେ ଆସିଲୁ। ତ ଆପଣମାନେ ତ ଦେଖିଲେ କେତେ ଭିଡ଼ ହେଇଛି, କେତେ ମାନେ କେତେ ମାତ୍ରାରେ ଲୋକ ଆସିଛନ୍ତି ପ୍ରସାଦ ଖାଇବାକୁ ଆଉ ଦର୍ଶନ କରିବା ପାଇଁ। ତ ଏବେ ଦର୍ଶନ କରିବା ପାଇଁ ଯିବୁ। ତ ଜଣାପଡ଼ୁଛି କି ମାନେ ମୋବାଇଲ ଆଲାଉ ନାହିଁ ଭିତରକୁ, ମାନେ ଭିଡ଼ିଓ କି ଫଟୋ ସୁଟ୍ ପାଇଁ। ସୋ ଏ ମାନେ ମୋବାଇଲ ଡିପୋଜିଟ୍ କରିବାକୁ ପଡ଼ିବ, ପ୍ଲସ୍ ଲଗେଜ୍ ବି ଡିପୋଜିଟ୍ କରିବାକୁ ପଡ଼ିବ। ତ ଏବେ ଦେବାକୁ ପଡ଼ିବ। ତ ଦେବା ପୂର୍ବରୁ ବାହାର ଏରିଆ ଯେତକ ଅଛି ମୁଁ ତାକୁ ଏବେ ଆପଣମାନଙ୍କୁ ଦେଖେଇବି। ସୋ ଯେତିକି ମୋ ଦ୍ୱାରା ପସିବୁଲ୍ ମୁଁ ଆପଣମାନଙ୍କୁ ଦେଖେଇବି, ପୁରା କଭର୍ ଅପ୍ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଯାଇକି ଏଠି ଭିଡ଼ିଓ ଫିଡ଼ିଓ ସବୁ ବନେଇ ସାରିଲା ପରେ ପୁଣି ଯାଇକି ଦର୍ଶନ ପାଇଁ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଦେଖିବା କେତେବେଳକୁ ହେଉଛି, ରାତିରେ 9ଟା, 10ଟା, 11ଟା କେତେବେଳେ ଦର୍ଶନ କଲାବେଳକୁ ସେ କଥା ଆପଣ ଜଣା ନାହିଁ। ତ ଲାଇନ୍ ଆଉ କେତେ ଭିଡ଼ ଅଛି ଦେଖିଲା ପରେ ଜଣାପଡ଼ିବ। ତ ଆପଣମାନେ ଏବେ ପୁରା ଗୋଟେ ରାସ୍ତା ଚାଲିଛି ଏବେ ଠାକୁରଙ୍କ ପାଖକୁ, ତ ବହୁତ ଜଲ୍ଦି ଦର୍ଶନ ହେଇଯିବ। ତ ଚାଲ, ଆଉ ଡେରି ନ କରିକି ଯିବା। ଏବେ ଟାଇମ୍ ହେଉଛି 2:30। ଏବେ ଜଷ୍ଟ ଠାକୁରଙ୍କ ଦର୍ଶନ ମିଳିଲା। ମାନେ କାଲି ଆଫ୍ଟରନୁନ୍ରୁ ଠିଆ ହେଇଥିଲୁ ଲାଇନ୍ରେ ଯାଇକିରି, ତ ପୁରା କରେକ୍ଟ 1 ଓ କ୍ଲକ୍ରେ ମିଳିଲା ଦର୍ଶନ ଠାକୁରଙ୍କର। ତାପରେ ପୁଣି ବାହାରକୁ ବାହାରିଲା ବେଳକୁ 1 ଆୱାର ଚାଲିଗଲା। ମାନେ ଏତେ ଭିଡ଼ ହେଇଛି, ମାନେ ଅନବିଲିଭେବଲ୍ ଏତେ ଭିଡ଼। ସମସ୍ତେ କହୁଥିଲେ କି ଆସିଲା ବେଳେ ରାସ୍ତାରେ କି ନା ଭିଡ଼ କମ୍ ଥିବ, ଭଲସେ ଦର୍ଶନ, କିନ୍ତୁ ଭିଡ଼ ବହୁତ ଅଛି ଏଠି। ତ ମାନେ କାଲି ଆଫ୍ଟରନୁନ୍ରୁ ଆଜି ରାତି 1 ହେଇଗଲା। ତ ପୁରା କେତେ ଟାଇମ୍, 8-9 ଘଣ୍ଟା ଠିଆ ହେଇଛି ଲାଇନ୍ରେ ଦର୍ଶନ ପାଇଁ। ତ ଦର୍ଶନ ବୋଲି ମାନେ ପୁରା ଦିନ ସାରା ଠିଆ ହେଇଛି।
କିନ୍ତୁ ଦର୍ଶନ ପାଇଁ କେବଳ ଗୋଟେ ସେକେଣ୍ଡ ହିଁ ମିଳିବ। ଗୋଟେ ସେକେଣ୍ଡରେ ଆପଣଙ୍କୁ ଯେତିକି ଦର୍ଶନ କରିପାରିବେ ସେତିକି, କାହିଁକିନା ଭିଡ଼ ଅଧିକା। ତ ଏଠି ଗୋଟେ ସେକେଣ୍ଡ ଯେତିକି ଆପଣଙ୍କୁ ମିଳିବ, ସେତିକି ଭିତରେ ଆପଣଙ୍କୁ ଦର୍ଶନ କରିବାକୁ ପଡ଼ିବ। ଯେତିକି ଦର୍ଶନ କରିପାରିବେ କରିପାରିବେ। ତ ଦର୍ଶନ ବହୁତ ବଢ଼ିଆ ସେ ହେଲା। ମାନେ ଏତେ ଦିନ ଯେଉଁ ଆଶା ଥିଲା ଆସିବା ପାଇଁ କି ତିରୁପତି ଦେଖିବା ପାଇଁ କି, ଆଜି ସେ ମନସ୍କାମନା ପୂରଣ ହେଇଛି। ତ ଠାକୁରଙ୍କ ଡୋରି ଲାଗିଥିଲା ବୋଲି ମନସ୍କାମନା ପୂରଣ ହେଇଗଲା। ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ନିଶ୍ଚିତ ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ତ ଏବେ ବହୁତ ଥଣ୍ଡା ଥଣ୍ଡା ପବନ ଚାଲିଛି। ଏବେ ବି କେତେ ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖାଉଛି ନାଇଟ୍ର ଭ୍ୟୁ ଏଠି କେମିତି ଦେଖାଉଛି ଏବେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କେତେ ଭିଡ଼ ଅଛି। ମାନେ ଏବେ ଏତେ ଭିଡ଼, ତ ରାତି 2ଟାରେ ଏତେ ଭିଡ଼, ତ ସକାଳେ କେତେ ଭିଡ଼ ହେଇଥିବ ଆପଣମାନେ ନିଶ୍ଚିତ ଅନୁମାନ କରି ଲଗେଇ ଜାଣିପାରୁଥିବେ। ତ ଏବେ ଯିବା, ଟିକେ ରେଷ୍ଟ କରିବା, କାହିଁକିନା ଦିନ ସାରା ଚାଲି ଚାଲି ଗୋଡ଼ ହାତ ପୁରା ଫୁଲିଗଲାଣି, ବହୁତ ବାଧା ହେଇଛି। ଆପଣମାନେ ଫେସ୍ରୁ ବି ଜାଣିପାରୁଥିବେ ବହୁତ ବାଧା ହେଇଛି। ଦିନ ସାରା ଚଲେଇଛି, ପୁଣି 8-9 ଘଣ୍ଟା ଲାଇନ୍ରେ ଠିଆ ହେଇକିରି ଦର୍ଶନ ପାଇଁ ଠିଆ ହେବାକୁ ପଡ଼ୁଛି। ତ ବହୁତ ବାଧା ହେଇଛି। ଯିବା, ଟିକେ ରେଷ୍ଟ କରିବା। ତାପରେ ସକାଳେ ଇୟର୍ଲି ମର୍ଣ୍ଣିଂରୁ ଉଠିକି ଆପଣମାନଙ୍କୁ ଦେଖେଇବି କି ଏଠିକାର ଭ୍ୟୁ କେମିତି ଦେଖାଉଛି ଇୟର୍ଲି ମର୍ଣ୍ଣିଂ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ବହୁତ ମାନେ କଷ୍ଟରେ ଭିଡ଼ିଓଟା ମୁଁ ବନେଇଛି, ତ ନିଶ୍ଚିନ୍ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଖେଇବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି, କିନ୍ତୁ ମୁଁ ପୁରା ଭିଡ଼ିଓ ଦେଖେଇ ପାରିଲିନି, ଠାକୁରଙ୍କ ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା ଏଠି ମନ୍ଦିର ଭିତରୁ ଏଣ୍ଟ୍ରି କଲାବେଳକୁ ବ୍ୟାଗ୍, ମୋବାଇଲ, ୱାଚ୍ ସବୁକିଛି ମାନେ ସେମାନେ ନେଇଯାଉଛନ୍ତି, ଟୋକନ୍ ଦେଉଛନ୍ତି, ନେଇଯାଉଛନ୍ତି, ପୁରା ସିଜ୍ କରିଦେଉଛନ୍ତି। ତା ଏତେ ସିକ୍ୟୁରିଟି ଟାଇଟ୍ ଏଠି, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ଏଠୁ କିଛି ବାଟ ଚାଲି ଯାଇଥାଉ, ସେଠି ସିକ୍ୟୁରିଟି ଚେକ୍ ହେଉଛି। ତାପରେ ପୁଣି ଆଉ ଟିକେ ଆଗକୁ ଯାଇଥାଉ, ପୁଣି ସିକ୍ୟୁରିଟି। ମାନେ ଏତେ ଷ୍ଟ୍ରିକ୍ଟ ଏଠି, ଏତେ ମୁଭମେଣ୍ଟ ହେଇକି ବି ପୁରା ଷ୍ଟ୍ରିକ୍ଟଲି ଚେକ୍ ହେଉଛି, ସିକ୍ୟୁରିଟି ଚେକ୍ ଏଠି ହେଉଛି। ବ୍ୟାଗ୍ ସ୍କାନିଂ, ମୋବାଇଲ ଫୋବାଇଲ ସବୁ ଚେକ୍, ଫିଜିକାଲ୍ ଚେକିଂ ସବୁ କିଛି କରୁଛନ୍ତି। ମାନେ ଏତେ ଟାଇଟ୍ ଏଠି, ତ ସେଥିପାଇଁ ଆପଣମାନେ ଦେଖେଇ ପାରିଲିନି। ସେ ଆପଣମାନେ ଯେମିତି କହିଥିଲି ସକାଳର ଦୃଶ୍ୟ ଦେଖିବା ପାଇଁ, ଆପଣମାନେ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ମାନେ କୁହୁଡ଼ି ବି ପଡ଼ିଛି, ପାହାଡ଼ ଚାରିପାଖ ଯାକ ପାହାଡ଼ ବି ଅଛି। ମାନେ ଲୋକେସନ୍ ବହୁତ ବଢ଼ିଆ ହେଇଛି ଆଉ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିଲେ ତ ଆପଣମାନେ ଦେଖିଲି ପୂଜାପୂଜି ଏବେ ସରିଗଲା। ମୁଁ ଏବେ ଯିବି ବସ୍ ଷ୍ଟାଣ୍ଡକୁ, କାହିଁକିନା ମୋର 2ଟା ବେଳେ ଟ୍ରେନ୍ ଅଛି। ତ ଏଠୁ ଏଇନା ଗଲାବେଳକୁ ମିନିମମ୍ ଦେଢ଼ ଘଣ୍ଟା 3 ଘଣ୍ଟା ଲାଗିବ। ଏଇଟା ଆସି 9ଟା ବାଜିଲାଣି। ତ ଯିବା ଆଗ କେଉଁଠି ଟିକେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କଲା ପରେ ତାପରେ ଯିବା। ଏଠି ତ ଫ୍ରି ବସ୍ ଚାଲିଛି ପୁରା ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ। ତ ଯିବା, ଯାଇକିରି ବସ୍ରେ ବସିକି ଯିବା। ତ ବହୁତ ବଢ଼ିଆ ଜାଗା ଥିଲା ଏଠି, ବହୁତ ମଜା ବି ଆସିଲା, ବହୁତ ଭଲ ବି ଲାଗିଲା, ଶାନ୍ତି ଲାଗିଲା ମନକୁ। ମାନେ ଏତେ ଦିନ ଯେଉଁ ଆଶା ଥିଲା କି ଯିବା ଯାଇକି ଦର୍ଶନ କରିବା ପାଇଁକି, ତ ଦର୍ଶନ ବହୁତ ବଢ଼ିଆ ସେ ବି ହେଲା। ମାନେ ମନ ବହୁତ ଶାନ୍ତି ହେଇଗଲା କି ଏତେ ଦିନର ସ୍ୱପ୍ନ ପୂରଣ ହେଇଗଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି ଲାଷ୍ଟ ଟାଇମ୍ ପାଇଁ ଏଠି ଭିଡ଼, କେବେ ଆସିକି ପୁଣି ଥରେ ଜଣା ନାହିଁ। ସୋ ଆପଣମାନେ ଦେଖିପାରୁଥିବେ ଭିଡ଼ ଏବେ ବି ବହୁତ ଅଛି। କାଲି ରାତିରେ ଥିଲା, ଏବେ ବି ଆହୁରି ଭିଡ଼ ବଢ଼ିଲାଣି ଧୀରେ ଧୀରେ। ସୋ I Hope ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ମାନେ କଷ୍ଟରେ ବନେଇଛି ଭିଡ଼ିଓକୁ। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କୁ ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ ଲେଖିବେ ଗୋବିନ୍ଦ ଗୋବିନ୍ଦ। ତ ଦେଖା ହେବା ଗୋଟେ ନୂଆ ଧମାଧାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଲଭ୍ you all, Govinda Gobinda.